Junagarh There is no justification for that. First. Second,
ଦେଖନ୍ତୁ, ମୁଁ ଜାଣିଛି କ୍ୟାନେଲର ଆପଣଙ୍କର LCD ଅଛି, ଲେଫ୍ଟ ବାଲା ଅଛି, RCD ବାଲା ଅଛି।
ନାଇଁ, RCD ଇଏ ସବୁ
କେସିଙ୍ଗା ସେଇ ସବୁ ଡିସ୍କସନ୍ ଆମେ ଅଲରେଡ଼ି କରୁଛୁ, ପ୍ରୋସେସ୍ ଚାଲିଛି ଯେ କେମିତି ଆମର
ନାଇଁ, why they stop, they should come and say what is the reason to stop.
Technically, ଆପଣମାନଙ୍କୁ ଗୋଟେ ଚିଠି ଯାଇଥିଲେ।
ଆମେ
ଇନଫର୍ମାଲି ସମସ୍ତଙ୍କୁ ବି ଫାର୍ମର ଲିଡର୍ସ
ନାଇଁ, ଆମେ ଯାଇଥିଲୁ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ଯେ ଏଇଠି ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତା ରୋକ କରୁଥିଲେ, ରାବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହେଉ କି ଆମର ଭବାନୀପାଟଣା କେସିଙ୍ଗା ହେଉ କି ଆମର ଧର୍ମଗଡ଼ ଅଞ୍ଚଳ ହେଉ କି ଗୋଲାମୁଣ୍ଡା ଅଞ୍ଚଳ ହେଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ଇନ୍ଦ୍ରାବତୀର ଯେ ଆମର ଅଧିକାରୀ ମାନେ ଅଛନ୍ତି, ତାପରେ ଫାର୍ମର ଆମର ଯେ ଚାଷୀମାନଙ୍କର ଲିଡର୍ସ ଅଛନ୍ତି, ଚାଷୀମାନେ ଅଛନ୍ତି ସମସ୍ତ ଅଞ୍ଚଳର, ତାଙ୍କୁ ଡାକିକି ଗୋଟେ ମିଟିଂ ନିଆଯିବ। ମିଟିଂରେ କେମିତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉପକାରୀ ନିଷ୍ପତ୍ତି ନିଆଯିବ, ସେଇଟା ଆମର ବୁଝାଇବା ତାଙ୍କ। ଆର ଏବେ ଯେ ଏଇ ବର୍ଷ ଯେ ଇନ୍ଦ୍ରାବତୀରେ ଆମର 18% ରିଜର୍ଭରେ ଯେମିତି ଗଭର୍ଣ୍ଣମେଣ୍ଟ ଡେଟାରେ ଆମର ଅଛି ଯେ କମ ପାଣି ରହୁଛି, ସେଇଟାକୁ କେମିତି ଆମେ ବିତରଣ କରିବା ପାଣିଟା ସମସ୍ତଙ୍କ ଉପକାର ପାଇଁ, ସେଇଟା ଗୋଟେ ନିଷ୍ପତ୍ତି ନିଆଯିବ। ସେଇଟାରେ ଚାଷୀମାନେ ଆଶ୍ୱାସନରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି। ସେମାନେ କହିଲେ ଯେ ଏବେ ଚାର ଚକରେ ଯେ ରାସ୍ତା ରୋକ କରି ସେଟା ଉଠାଇ ଦେବେ ସେଟା। ଧନ୍ୟବାଦ। ଆମେ ଗୋଟେ କୁହନ୍ତୁ, କ'ଣ ଡିମାଣ୍ଡ ଅଛି?
ଆକ୍ଚୁଆଲି ହେଲା ଡିମାଣ୍ଡ।